ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ମୁଁ ଆପଣଙ୍କୁ ବନେଇବାର ଶିଖେଇବି ଲସି, ସ୍ୱାଦିଷ୍ଟ ଲସି। ଚାଲନ୍ତୁ, ଲସି ମୁଁ କେମିତି ବନେଇବି ତାର ପ୍ରଣାଳୀ ମୁଁ ଆପଣଙ୍କୁ ଦେଖେଇବି। ଲସି ବନେଇବା ଆଗରୁ ଆମେ ଖୁଆ ବନେଇବା। 2 ଲିଟର ମୁଁ କ୍ଷୀର ନେଇଛି। ଏବେ ଚାଲନ୍ତୁ କାଟିକି ପକେଇବା। ମୁଁ 2 ଲିଟର କ୍ଷୀର ପକେଇଦେଲି। ତାକୁ ସିଝେଇବାକୁ ଦେବା। 2 ଲିଟର କ୍ଷୀରକୁ ପୁରା 2 ଘଣ୍ଟା ସିଝେଇ ସିଝେଇ ପୁରା ଖୁଆ କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ଖୁଆ ପୁରା ହେବାକୁ ଗଲାନି। ଏମିତି ହିଁ ଘାଣ୍ଟି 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 ପୁରା ଘାଣ୍ଟିଲା ପରେ ହିଁ ହେବ ଖୁଆ। ଏବେ ହେଇଗଲାନି, ଆଉ ଟିକେ ସମୟ ହବ, ଆଉ 15-20 ମିନିଟ୍ ହବ। ଦେଖନ୍ତୁ, ଆମ 2 ଲିଟର କ୍ଷୀରରେ ଏତିକି ଖୁଆ ହେଇଗଲା। ବାଉଲକୁ କାଢ଼ି ଦଉଛି, ତାପରେ ଆଉ ତାପରେ ପ୍ରୋସେସ୍ କରିବା। ଦେଖନ୍ତୁ, ବାଉଲକୁ କାଢ଼ିଦେଲି ଖୁଆକୁ। ଏବେ ଚାଲନ୍ତୁ ଲସି କରିବା। ଚାଲନ୍ତୁ ଦେଖିବା ଲସି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଖୁଆ, ଦହି, ଚିନି, ନଡ଼ିଆ କୋରା, କାଜୁ ଆଉ ବାଦାମକୁ ଛୋଟ ଛୋଟ କରି ମୁଁ କାଟି ଦେଇଛି। ଆଉ ଦରକାର ଡାଳିମ୍ବ ଆଉ ବରଫ ଦରକାର। ଚାଲନ୍ତୁ ଏବେ ବନେଇବା। ଗ୍ରାଇଣ୍ଡରର ବଡ଼ ଜାର୍ ନେବା। ମୁଁ 2 ଜଣଙ୍କ ପାଇଁ ଲସି ବନେଇବି, ତ ଏମିତି ଏତିକି ଏତିକି ଦୁଇଥର ନେବି। ମୁଁ ଖୋଆ ଏଇ ବେଲାରେ ମୁଁ ଦୁଇଥର ପକେଇଛି, ତ ମୁଁ ଦହି 6 ଥର ପକେଇବି। ଚିନି ପକେଇବା। ଆପଣଙ୍କୁ ଯଦି ମିଠା ଖାଇବାକୁ ଆହୁରି ଯଦି ଆଉ ଯଦି ଅଧିକ ମିଠା ଖାଇବା ପସନ୍ଦ, ଯଦି ଆହୁରି ଅଧିକ ପକେଇ ପାରିବେ। ଆଉ ବରଫ ପକେଇବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଲସିକୁ ଆଉ ଟିକେ ସମୟ ପାଇଁ ଆଉ ଟିକେ ଚଲେଇଦେବା। ଦେଖନ୍ତୁ, ଲସି ପ୍ରସ୍ତୁତ ହେଇଗଲା। ଏବେ ଗ୍ଲାସକୁ କାଢ଼ିବା।
ଚାଲନ୍ତୁ ଗାର୍ନିସିଂ କରିବା। ନଡ଼ିଆ କୋରା ପକେଇବା। କାଜୁ ପକେଇବା। ବାଦାମ ପକେଇବା। କିଛି ଟିକେ ଟିକେ ଡାଳିମ୍ବ ପକେଇବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଲସି। ଆପଣମାନେ ମଧ୍ୟ ଘରେ ଲସି ବନାନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟ କରି କହିବେ କେମିତି ଲାଗିଲା ଆପଣମାନଙ୍କୁ ଲସି। ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath. ଆମର ଲସି।